ଶୀତ ଶୀର୍ଷ ପ୍ରକୃତି ଶୈତ୍ୟର ପ୍ରାଲୟରେ ପ୍ରତିଷ୍ଠିତ ଅତିଷ୍ଠିତ ଧରା, ସଦ୍ୟ ସମାପ୍ତିତ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା, ରାମମୟ ସାରା ବିଶ୍ୱ, ରାମ ରଙ୍ଗରେ ରଙ୍ଗାୟିତ ରାମ ପ୍ରେମୀ। ଏଭଳି ରାମମୟ ପରିବେଶ ମଧ୍ୟରେ ଆଜିର ସୁରମ୍ୟ ସନ୍ଧ୍ୟାରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସୋରଡ଼ା ପାଳନ କରୁଛି ତାର 29ତମ ବାର୍ଷିକ ଉତ୍ସବ। ଶସ୍ୟ ଶ୍ୟାମଳା ଗୈରିକ ଧରା ବିମଣ୍ଡିତା ଭାରତ ମାତା, ସୃଷ୍ଟିର ଆଦ୍ୟଧ୍ୱନି ପ୍ରଣମ ଝଙ୍କାର ଓମ୍, ପରମ ଆରାଧ୍ୟା ବିଦ୍ୟା ପ୍ରଦାୟିନୀ ମା ସରସ୍ୱତୀ, ସଂଘ ସଂସ୍ଥାପକ ଡକ୍ଟର ଜି ଶ୍ରୀ ଗୁରୁଜୀ, ଭାରତୀୟ ଇତିହାସର ସାହସୀ ସ୍ୱାଧୀନତା ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷ, ଓଡ଼ିଶାର ଜଣେ ସଚ୍ଚା ଦେଶସେବକ ବୀର ସୁରେନ୍ଦ୍ର ସାଏଙ୍କ ଚରଣବିନ୍ଦରେ ଭକ୍ତିପୂତ ପ୍ରଣାମ ଜଣାଉଛି। ଆଜିର ଏହି ବାର୍ଷିକ ଉତ୍ସବ ଅବସରରେ ଆୟୋଜିତ ସଭାର ମଞ୍ଚାସୀନ ସଭାପତି ମାନନୀୟ ଶ୍ରୀଯୁକ୍ତ ରୋହିତ କୁମାର ବିଷୋୟୀ ମହୋଦୟ, ମୁଖ୍ୟ ଅତିଥି ମାନନୀୟ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ମହୋଦୟ, ସମ୍ମାନିତ ଅତିଥି ମାନନୀୟ ଶ୍ରୀଯୁକ୍ତ ଶିବଶଙ୍କର ପଣ୍ଡା ମହୋଦୟ ଏବଂ ମାନନୀୟ ଶ୍ରୀଯୁକ୍ତ ବସନ୍ତ କୁମାର ସ୍ୱାଇଁ ମହୋଦୟ, ମୁଖ୍ୟ ବକ୍ତା ଶ୍ରୀମାନ ଶାନ୍ତନୁ କୁମାର ମାଝୀ ମହୋଦୟ, ଶ୍ରୀଯୁକ୍ତ ମହେଶ୍ୱର ସାହୁ ମହୋଦୟ, ମାନ୍ୟ ଗଣ୍ୟ ଅତିଥିବୃନ୍ଦ, ପରିଜନ ସମିତିର ସମସ୍ତ କର୍ମକର୍ତ୍ତାବୃନ୍ଦ, ଗଣମାଧ୍ୟମର ପ୍ରତିନିଧିବୃନ୍ଦ, ଉପସ୍ଥିତ ସମସ୍ତ ଅଭିଭାବକ ଅଭିଭାବିକା, ବନ୍ଧୁ ଭଗିନୀ, ଶୁଭେଚ୍ଛୁ ସ୍ଥାନୀୟ ଶିଶୁ ମନ୍ଦିରର ସମସ୍ତ ସେବାପ୍ରତି ଅତି ସ୍ନେହର ଭାଇ ଭଉଣୀ ତଥା ସଜ୍ଜନ ମଣ୍ଡଳୀକୁ ସ୍ୱାଗତ ତଥା ଅଭିନନ୍ଦନ ଜ୍ଞାପନ କରି ମୁଁ ଆଜିର ବାର୍ଷିକ ବିବରଣୀ ପାଠ କରୁଛି। ମନ୍ଦିର ମାଳିନୀ ସୌନ୍ଦର୍ଯ୍ୟଶାଳିନୀ ଋଷିକୁଲ୍ୟା ତୀରେ ଅବସ୍ଥିତ ସୋରଡ଼ାଠାରେ ବିଦ୍ୟା ଭାରତୀ ଅଖିଳ ଭାରତୀୟ ଶିକ୍ଷା ସଂସ୍ଥାନ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଅନୁମୋଦନ କ୍ରମେ 1995 ମସିହା ଜୁଲାଇ ମାସ 1 ତାରିଖ ପବିତ୍ର ରାମନବମୀ ତିଥିରେ 50 ଜଣ ଶିଶୁ ଭାଇ ଭଉଣୀ, 5 ଜଣ ଆଚାର୍ଯ୍ୟ ଆଚାର୍ଯ୍ୟା, 2 ଜଣ ସେବକ ସେବିକା ସହ ଏକ ପୂର୍ଣ୍ଣାଙ୍ଗ ପରିଚାଳନା ସମିତିକୁ ନେଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସୋରଡ଼ା ଆରମ୍ଭ ହୋଇଥିଲା। ଅନେକ ଘାତ ପ୍ରତିଘାତ ସାମ୍ନା କରି 29 ବର୍ଷର ଦୀର୍ଘ ସମୟର ଶିକ୍ଷା ତଥା ସାମାଜିକ ବ୍ୟବସ୍ଥାର ପରିପକ୍ୱତାକୁ ନେଇ ଏହି ଅଞ୍ଚଳରେ ଆମ ଶିଶୁ ମନ୍ଦିର ଏକ ସ୍ୱତନ୍ତ୍ର ପରିଚୟ ପାଇଛି। ବର୍ତ୍ତମାନ ଏହି ଶିଶୁ ମନ୍ଦିର 546 ଜଣ ଶିଶୁ ଭାଇ ଭଉଣୀ ଅଧ୍ୟୟନରତ। ସେବା, ସ୍ନେହ ଓ ନିଷ୍ଠାର ପରାକାଷ୍ଠାରେ ଉଦ୍ବୋଧିତ 28 ଜଣ ଗୁରୁଜୀ ଗୁରୁମା, 4 ଜଣ ସେବକ ସେବିକା ଓ 3 ଜଣ ବାହନ ଚାଳକ ସେବାରତ। ଏମାନଙ୍କୁ ବିଦ୍ୟାଳୟ ପରିଚାଳନା ସମିତି ଅଙ୍ଗୀକାରବଦ୍ଧ। ଆମ ପରିଚାଳନା ସମିତିର ସଭାପତି ଶ୍ରୀଯୁକ୍ତ ରୋହିତ କୁମାର ବିଷୋୟୀ, ଯୁଗ୍ମ ଉପସଭାପତି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମାଙ୍ଗୁଡ଼, ଯୁଗ୍ମ ସମ୍ପାଦକ ଶ୍ରୀଯୁକ୍ତ ଗୁରୁପ୍ରସନ୍ନ ପଟ୍ଟନାୟକ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ସୁଜେଶ କୁମାର ପାଢ଼ୀ, ସଭ୍ୟା ଶ୍ରୀମତୀ ବୀଣାପାଣି ପ୍ରଧାନ ଓ ଶ୍ରୀମତୀ ଭାରତୀ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଥା ମାର୍ଗଦର୍ଶନରେ ଅନେକ ଘାତ ପ୍ରତିଘାତର ସମ୍ମୁଖୀନ ହୋଇ ଅନୁଷ୍ଠାନ ତାର ଗନ୍ତବ୍ୟ ପଥରେ ଆଗେଇ ଚାଲିଛି। ଶିଶୁ ବିଦ୍ୟା ମନ୍ଦିର ଦିଗ୍ଦର୍ଶନ ପଥରେ ଗଠିତ ହୋଇଥିବା ମାତୃଭାରତୀର ସାହାଯ୍ୟ ଓ ସହଯୋଗ ପାଇଁ ପ୍ରଶଂସା ସାଉଁଟିଛି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭାରତୀୟ ପରମ୍ପରା ଓ ସାଂସ୍କୃତିକ ଶିକ୍ଷାନୁଷ୍ଠାନ ଅଟେ। ଏହା ଓଡ଼ିଶା ସରକାରଙ୍କର ସିଓଆର ପ୍ରାପ୍ତ ଅଟେ ଏବଂ ଅନଗ୍ରସର ଅନୁସୂଚିତ ଜାତିର ଶିଶୁଙ୍କୁ ମାଗଣା ଶିକ୍ଷାଦାନ ନିମନ୍ତେ ଆରଟିଇ ପାରଦର୍ଶୀ ପୋର୍ଟାଲ ଅନ୍ତର୍ଭୁକ୍ତ ଅଟେ। ଚଳିତ ଶିକ୍ଷାବର୍ଷରେ 7/10/2023 ତାରିଖ ଲେଟର ନମ୍ବର 26633 ଅନୁସାରେ ନବମ ଶ୍ରେଣୀ ନାମଲେଖା ପାଇଁ ଅନୁମତି ଓଡ଼ିଶା ସରକାର ପ୍ରଦାନ କରିଛନ୍ତି। ତଦନୁସାରେ ଆସନ୍ତା ଶିକ୍ଷାବର୍ଷ ଠାରୁ ନିୟମିତ ଭାବେ ନବମ ଶ୍ରେଣୀ ନାମଲେଖା ଏହି ଶିଶୁ ବିଦ୍ୟା ମନ୍ଦିରରେ କରାଯିବ, ଯାହାକି ମାନ୍ୟବର ବିଧାୟକଙ୍କର ଅକ୍ଳାନ୍ତ ଚେଷ୍ଟା ଦ୍ୱାରା ଆମ ଏହି ଶିକ୍ଷାନୁଷ୍ଠାନରେ ହାଇସ୍କୁଲ ଖୋଲିବା ସମ୍ଭବପର ହୋଇପାରିଛି। ଶିକ୍ଷାର ବିକାଶ ନିମନ୍ତେ ପଞ୍ଚପଦୀ ଶିକ୍ଷା ପଦ୍ଧତିକୁ ଅନୁସରଣ କରି ଶିଶୁର ସର୍ବାଙ୍ଗୀନ ତଥା ଶାରୀରିକ, ଯୋଗ, ସଂସ୍କୃତ, ନୈତିକ ଅଧ୍ୟୟନର ବିକାଶ ନିମନ୍ତେ NEP 2020 ଆଧାରରେ ଆଧାରଭୂତ ବିଷୟକୁ ଇଣ୍ଟିଗ୍ରେଟେଡ୍ କରି ଶିକ୍ଷା ପ୍ରଦାନ କରାଯାଉଛି। ପ୍ରତିବର୍ଷ ପ୍ରତ୍ୟେକ ଆଚାର୍ଯ୍ୟ ଆଚାର୍ଯ୍ୟଙ୍କ 50 ଘଣ୍ଟାର ପ୍ରଶିକ୍ଷଣ ବ୍ୟବସ୍ଥା ରଖାଯାଇଛି ଏବଂ ICT ମାଧ୍ୟମରେ ଶିକ୍ଷାଦାନ କରିବା ପାଇଁ ଶିକ୍ଷା ବିକାଶ ସମିତିଙ୍କ ଦ୍ୱାରା ବିଭିନ୍ନ ପ୍ରଶିକ୍ଷଣର ଆୟୋଜନ କରାଯାଇଛି। ଚଳିତ ଶିକ୍ଷାବର୍ଷରେ ଶ୍ରୀଯୁକ୍ତ ସୁନୀଲ କୁମାର ରଥ ପ୍ରାଦେଶିକ ଆଚାର୍ଯ୍ୟ ପ୍ରଶିକ୍ଷଣ ମାଧ୍ୟମିକ ସ୍ତର, କେଶବଧାମ, କଟକ ଏବଂ ଶ୍ରୀମତୀ ଶର୍ମିଷ୍ଠା କୁମାରୀ ସାହୁ, ପ୍ରାଦେଶିକ ଆଚାର୍ଯ୍ୟ ପ୍ରଶିକ୍ଷଣ ପ୍ରସ୍ତୁତି ସ୍ତର, ବାଲେଶ୍ୱରଠାରେ ଉତ୍ସାହପୂର୍ବକ ଯୋଗଦାନ କରି ଏକ ମାସର ସମ୍ପୂର୍ଣ୍ଣ ପ୍ରଶିକ୍ଷିତ ହୋଇଛନ୍ତି। ଶିକ୍ଷାବର୍ଷରେ ଆବଶ୍ୟକତା ଅନୁସାରେ ବିଭିନ୍ନ ବର୍ଗ ବୈଠକ ଶିକ୍ଷା ବିକାଶ ସମିତିଙ୍କ ଯୋଜନା ଅନୁସାରେ ଅନୁଷ୍ଠିତ ହୋଇଛି ତଥା ସମ୍ଭାଗସ୍ତରୀୟ କାର୍ଯ୍ୟକର୍ତ୍ତା ବୈଠକ, ସଂକୁଳ ସମିତି ବୈଠକ ଇତ୍ୟାଦି। ପରୀକ୍ଷା। ଶିଶୁ ବିଦ୍ୟା ମନ୍ଦିରରେ ବର୍ତ୍ତମାନ ଦୁଇଟି ପର୍ଯ୍ୟାୟରେ ଶିକ୍ଷଣ କାର୍ଯ୍ୟ ଚାଲୁଛି। ପ୍ରାତଃ ପର୍ଯ୍ୟାୟରେ ଶିଶୁ ବାଟିକା ଏବଂ ଦିବା ପର୍ଯ୍ୟାୟରେ ପ୍ରଥମ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ। ପ୍ରାତଃ ପର୍ଯ୍ୟାୟ ପ୍ରମୁଖ ଶ୍ରୀମତୀ ଆର୍ ମାଲା ଆଚାରୀ ଓ ଦିବା ପର୍ଯ୍ୟାୟ ପ୍ରମୁଖ ଶ୍ରୀଯୁକ୍ତ ନାରାୟଣ ସାହୁ, ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ସୁନୀଲ କୁମାର ରଥ ନିଜ ନିଜ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇ କାର୍ଯ୍ୟକୁ ଆଗେଇ ନେଇ ଆସିଛନ୍ତି। ଶୈକ୍ଷିକ ଦୃଷ୍ଟିରୁ ବିଚାର କଲେ ଚାରୋଟି ମାସିକ ପରୀକ୍ଷା, ଅର୍ଦ୍ଧବାର୍ଷିକ ପରୀକ୍ଷା, ବାର୍ଷିକ ପରୀକ୍ଷା, ଛାତ୍ର ଓ ଆଚାର୍ଯ୍ୟ ସଂସ୍କୃତି ଜ୍ଞାନ ପରୀକ୍ଷା, ଶ୍ରୀ ଭାରତକୃଷ୍ଣ ଗ୍ରନ୍ଥ ପ୍ରତିଭା, ପ୍ରାଦେଶିକ ମେଧାବୃତ୍ତି ପରୀକ୍ଷା, ଜବାହର ନବୋଦୟ ପ୍ରବେଶ ପରୀକ୍ଷା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା, ପଠାଣି ସାମନ୍ତ ମେଧା ପରୀକ୍ଷା, NRTS ସହିତ ସମସ୍ତ ସରକାରୀ ବୃତ୍ତି ପରୀକ୍ଷାରେ ଶିଶୁ ଭାଇ ଭଉଣୀମାନେ ଉତ୍ସାହର ସହ ଯୋଗଦେଇ କୃତକାର୍ଯ୍ୟ ହୋଇଥାନ୍ତି। ଶିକ୍ଷାବର୍ଷ 2022-23ରେ HSC ପରୀକ୍ଷାରେ ସୁଶ୍ରୀ ଅର୍ପିତା ବେହେରା ବିଦ୍ୟାଳୟର ସର୍ବସ୍ଥାନ ଅଧିକାର କରିଛନ୍ତି ଏବଂ ଅଧିକାର କରିଛନ୍ତି। ଚଳିତ ଶିକ୍ଷାବର୍ଷ 2023-24ର ବିଦ୍ୟାଳୟ ବାର୍ଷିକ କ୍ରୀଡ଼ା ସମାରୋହ 2023 ନଭେମ୍ବର 17 ଓ 18 ତାରିଖରେ ଅନୁଷ୍ଠିତ ହୋଇଥିଲା। ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ସମ୍ମାନିତ ଅତିଥି ଭାବେ NAC Sorada NACର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶିବଶଙ୍କର ପଣ୍ଡା ଯୋଗଦାନ କରିଥିଲେ। ଉକ୍ତ କ୍ରୀଡ଼ା ଉତ୍ସବରେ 505 ଜଣ ଶିଶୁ ଅଂଶଗ୍ରହଣ କରିଥିଲେ। ତନ୍ମଧ୍ୟରୁ 210 ଜଣ ଶିଶୁ ଭାଇ ଭଉଣୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଉଦ୍ଯାପନ ଉତ୍ସବରେ ସୋରଡ଼ା NACର ପୂର୍ବତନ ଅଧ୍ୟକ୍ଷା ତଥା ବିଧାୟକ ମହୋଦୟଙ୍କ ଧର୍ମପତ୍ନୀ ଶ୍ରୀମତୀ ସଂଘମିତ୍ରା ସ୍ୱାଇଁ ଓ ନିବେଶ ଫାଇନାନ୍ସର MD ଶ୍ରୀମାନ ବିଶ୍ୱଦୀପକ ସାହୁ ଯୋଗଦେଇ କୃତି ଭାଇ ଭଉଣୀମାନଙ୍କୁ ପୁରସ୍କୃତ କରିଥିଲେ। ଚତୁର୍ଥ ଶ୍ରେଣୀର ଭବାନୀ ଶଙ୍କର ମଲ୍ଲିକ, ଅଷ୍ଟମ ଶ୍ରେଣୀର ଭଉଣୀ ଦିବ୍ୟାଙ୍ଗୀ ମଲ୍ଲିକ ଓ ଦୀପକ କର, ନବମ ଶ୍ରେଣୀର ଭଉଣୀ ଶିବାନୀ ବିଷୋୟୀ ଶ୍ରେଷ୍ଠ ଖେଳାଳି ରୂପେ ବିବେଚିତ ହୋଇଥିଲେ ଓ 30 ଜଣ ଶିଶୁ ଭଞ୍ଜନ ସଂକୁଳ କ୍ରୀଡ଼ାରେ ଯୋଗ ଦେଇ 25 ଜଣ ପୁରସ୍କୃତ ହୋଇଥିଲେ। ସେଥିମଧ୍ୟରୁ ଶ୍ରୀନୁ ସ୍ୱାଇଁ ଓ ରୋଶନ ପ୍ରଧାନ ଫୁଲବାଣୀଠାରେ ଅନୁଷ୍ଠିତ ସମ୍ଭାଗ କ୍ରୀଡ଼ାରେ ଅଂଶଗ୍ରହଣ କରି ରିଲେ ଦୌଡ଼ ଓ ବର୍ଚ୍ଛା ଫିଙ୍ଗାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ଜ୍ଞାନ ବିଜ୍ଞାନ ମେଳା। ବିଜ୍ଞାନ ହେଉଛି ଆଧୁନିକ ସମାଜର ପଥ ପ୍ରଦର୍ଶକ। ତେଣୁ ଶିଶୁଙ୍କ ମନରେ ବୈଜ୍ଞାନିକ ମନୋଭାବ ସୃଷ୍ଟି କରିବା ନିମନ୍ତେ ବିଦ୍ୟାଳୟରେ ଜ୍ଞାନ ବିଜ୍ଞାନ ମେଳା 2023 ମସିହା ଅଗଷ୍ଟ 2 ତାରିଖରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ମେଳାରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ପଣ୍ଡା ଯୋଗ ଦେଇଥିଲେ। ବିଚାରକ ଭାବେ ସ୍ଥାନୀୟ ଉଚ୍ଚ ବିଦ୍ୟାଳୟ ଗୁଡ଼ିକର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମକୁ ସହଯୋଗ କରିଥିଲେ ଓ ଆଗାମୀ ଦିନମାନଙ୍କରେ ସହଯୋଗ କରିବେ, ଏହା ଆଶା ଓ ବିଶ୍ୱାସ ରଖୁଛୁ। ଏଥିରୁ ଚୟନିତ ହୋଇ ପ୍ରାୟ 25 ଜଣ ଶିଶୁ ସ୍ଥାନୀୟ ଶିଶୁ ମନ୍ଦିରରେ ଆୟୋଜିତ ସଂକୁଳସ୍ତରୀୟ ଜ୍ଞାନ ବିଜ୍ଞାନ ମେଳାରେ ଅଂଶଗ୍ରହଣ କରିଥିଲେ। ଦଶମ ଶ୍ରେଣୀର ଭାଇ ଶ୍ରୀମାନ ଦେବୀପ୍ରସାଦ ନାହକ ବିଜ୍ଞାନ ପ୍ରକଳ୍ପ ଓ ବାଲ ବର୍ଗର ବିଜ୍ଞାନ ପ୍ରଶ୍ନ ମଞ୍ଚରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ସେଭଳି ବାଲ ବର୍ଗର ସଂସ୍କୃତି ଜ୍ଞାନ ପ୍ରଶ୍ନ ମଞ୍ଚରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଉତ୍ସବ। 12 ମାସରେ 13 ପର୍ବ ପର୍ବାଣୀ ଭଳି ଏହି ଶିଶୁ ମନ୍ଦିରର ବର୍ଷ ମଧ୍ୟରେ ବିଭିନ୍ନ ଉତ୍ସବ ଜୟନ୍ତୀ ପାଳନ କରାଯାଇଥାଏ, ଯାହାର ଲକ୍ଷ୍ୟ ଶିଶୁଙ୍କ ମନରେ ରାଷ୍ଟ୍ରତ୍ୱ ଭାବ ସୃଷ୍ଟି କରିବା। ଉତ୍କଳ ଦିବସ, ବିଦ୍ୟାରମ୍ଭ ସଂସ୍କାର, ହିନ୍ଦୁ ନବବର୍ଷ, ଗୁରୁ ପୂର୍ଣ୍ଣିମା, ଜନ୍ମାଷ୍ଟମୀ, ସ୍ୱାଧୀନତା ଦିବସ, ଶ୍ରୀ ଗଣେଶ ପୂଜା, ଗୁରୁ ଦିବସ, ଶିଶୁ ଦିବସ, ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ, ବିବେକାନନ୍ଦ ଜୟନ୍ତୀ, ଗୋପବନ୍ଧୁ ଜୟନ୍ତୀ, ନେତାଜୀ ଜୟନ୍ତୀ, ସାଧାରଣତନ୍ତ୍ର ଦିବସ, ସରସ୍ୱତୀ ପୂଜା, ଗଣିତ ଦିବସ, ବିଜ୍ଞାନ ଦିବସ ଆଦି ପାଳନ କରାଯାଇଥାଏ। ବିଭିନ୍ନ ଉତ୍ସବ ମାନଙ୍କରେ ମାନ୍ୟ ଗଣ୍ୟ ଅତିଥିବୃନ୍ଦ ଯୋଗଦାନ କରି ଶିଶୁ ଭାଇ ଭଉଣୀମାନଙ୍କୁ ମାର୍ଗଦର୍ଶନ କରିଥିଲେ। ସମାଜକୁ ସଚେତନ ବାର୍ତ୍ତା ଦେବା ଲାଗି ବିଭିନ୍ନ ଉତ୍ସବ ସମୟରେ ଘୋଷ ବାଦ୍ୟ ସହ ନଗର ପରିକ୍ରମା କରାଯାଇଥାଏ। ଶିଶୁମାନଙ୍କର ସ୍ୱଦେଶୀ ପ୍ରୀତି ସୃଷ୍ଟି କରିବା ପାଇଁ ଡିସେମ୍ବର 12 ଦିବସକୁ ବାବୁଗେନୁ ବଳିଦାନ ଦିବସ ରୂପେ ପାଳନ କରାଯାଇଥାଏ, ଯେ ସ୍ୱଦେଶୀ ଆନ୍ଦୋଳନର ପ୍ରଥମ ଶହୀଦ ଥିଲେ। ଅନୁଦାନ। ଚଳିତ ଶିକ୍ଷାବର୍ଷରେ ମାନ୍ୟବର ବିଧାୟକ ଶିଶୁ ମନ୍ଦିରର ପଛପାର୍ଶ୍ୱ ପାଚେରୀ ପାଇଁ 2 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ। ସେଭଳି ସୋରଡ଼ା NACର ଚେୟାରମ୍ୟାନ୍ ଶିବଶଙ୍କର ପଣ୍ଡା ମହୋଦୟ ସୁଦୂର ଯୋଜନା ମାଧ୍ୟମରେ ଏକ 3000 ଲିଟର ବିଶିଷ୍ଟ ପାଣି ଟ୍ୟାଙ୍କର ବ୍ୟବସ୍ଥା ସହ ଜଳ ଯୋଗାଣ ମଧ୍ୟ କରିଥିଲେ। ବିଭିନ୍ନ ସମୟରେ ଆମେ ଅଭିଭାବକ ବନ୍ଧୁ ଭଗିନୀଙ୍କ ଠାରୁ ମଧ୍ୟ ବିଦ୍ୟାଳୟର ଆବଶ୍ୟକତା ଅନୁସାରେ ସହଯୋଗ ପାଇଥାଉ। ଏହି ଅବସରରେ ସମସ୍ତ ଦାତାଙ୍କୁ ଶିଶୁ ମନ୍ଦିର ପରିବାର ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ। ବିଦ୍ୟାଳୟର ଆବଶ୍ୟକତା। ବିଦ୍ୟାଳୟର ଅନେକ ଅସୁବିଧା ମଧ୍ୟରୁ ଶୌଚାଳୟ, ପ୍ରାର୍ଥନା ମଣ୍ଡପ, ସାଇକେଲ ଷ୍ଟାଣ୍ଡ, ଶିଶୁ ବାଟିକା ନିମନ୍ତେ ସ୍ୱତନ୍ତ୍ର କକ୍ଷ, କମ୍ପ୍ୟୁଟର ଲ୍ୟାବ୍ ମୁଖ୍ୟ ଆବଶ୍ୟକତା ଅଟେ। ଏହା ବ୍ୟତୀତ ICT ମାଧ୍ୟମରେ ଶିକ୍ଷାଦାନ ନିମନ୍ତେ ଏକ ସ୍ମାର୍ଟ ବୋର୍ଡର ଆବଶ୍ୟକତା ରହିଛି। ଉପରୋକ୍ତ ଆବଶ୍ୟକତାକୁ ପୂରଣ କରିବା ପାଇଁ ଆଗାମୀ ଦିନରେ ଶିଶୁ ମନ୍ଦିରର ଅଭିଭାବକ ତଥା ଶୁଭେଚ୍ଛୁମାନଙ୍କ ନିକଟରେ ଏହି ଶିଶୁ ମନ୍ଦିର ଉନ୍ନତି ନିମନ୍ତେ ଈଶ୍ୱରଙ୍କ ଆଶୀର୍ବାଦ ସହିତ ଆପଣମାନଙ୍କ ଆନ୍ତରିକ ସଦିଚ୍ଛା ଓ ଅକୁଣ୍ଠ ସହଯୋଗ କାମନା କରି ବିଦ୍ୟାଳୟର ବାର୍ଷିକ ବିବରଣୀ ପଠନକୁ ବିରାମ ଦେଉଛି। ଭାରତ ମାତା କି ଜୟ।